କୃଷ୍ଣଚନ୍ଦ୍ର ପଣ୍ଡା, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆଳିର ଚେୟାରମ୍ୟାନ୍।
ଆଜି ଜାତୀୟ ତ୍ରିରଙ୍ଗା ରାଲି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କ'ଣ କରୁଛନ୍ତି?
76ତମ ସ୍ୱାଧୀନତା ଦିବସର ଅମୃତ ମହୋତ୍ସବରେ ଆମର ପିଲାମାନେ ଆଜି ଆଠକଣିଆ ଛକଠାରୁ ଏକ ତିରଙ୍ଗା ରାଲିରେ ଆସି ସ୍କୁଲ ପାଖରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଏହା ଏକ ଖୁସିର ବିଷୟ ଏବଂ ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବି। ଏ ଯେଉଁ ନିଆରା କାର୍ଯ୍ୟକ୍ରମ କରିଛନ୍ତି, ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ, ସମସ୍ତ ଜନସାଧାରଣ ମଧ୍ୟରେ ଏକ ଦେଶପ୍ରେମ ଆଦୃତ ହେବ। ଏହାଦ୍ୱାରା ପ୍ରଭାବିତ ହେବେ। ସମସ୍ତଙ୍କ ଘରେ କମ୍ ସେ କମ୍ ଗୋଟେ ଗୋଟେ ଜାତୀୟ ପତାକା ଲଗାଇବା ପାଇଁ ସେ ଯେଉଁ ଅନୁରୋଧ କରିଛନ୍ତି, ଆମେ ତାକୁ ସାକାର କରିବା ପାଇଁ ଏବଂ ସ୍କୁଲ ମାଧ୍ୟମରେ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଏହାକୁ ଆମେ ପ୍ରୟାସ ଜାରି ରଖିଛୁ। ଏହା କରିବା କଥା। ବାସ୍ତବରେ ଦେଶପ୍ରେମୀ ଲୋକମାନେ ଦେଶ ବିଷୟରେ, ଭାରତ ମାତାଙ୍କ ବିଷୟରେ ଜାଣିବା ଦରକାର ଏବଂ ସେ ଦେଶପ୍ରେମଟା ଏହାଦ୍ୱାରା ଆଦୃତ ହେଉଛି ନିଶ୍ଚିତ ରୂପେ। ତେଣୁ ଏହା ଏକ ଖୁସିର ବିଷୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅଗଷ୍ଟ 15 ପାଇଁ ଆମେ ଆଳିର ନୂଆ ବଜାର ଯାଇଥିଲୁ। ଆମ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ। ସେଠାରୁ ଆମେ ଶୃଙ୍ଖଳାର ସହିତ ଆସିଲୁ। ଆମେ ସ୍ଲୋଗାନ କହିଲୁ। ଆମେ ବହୁତ ଖୁସି ଅଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଆମ ଦେଶ ପାଇଁ କିଛି କରିବାକୁ। ଆମ ଭିତରେ କିଛି ଦେଶାତ୍ମକ ବୋଧ କିଛି ଆସିଥିବାରୁ ଆମେ ଏଇଟା କରିଛୁ। କାଲି ଅଗଷ୍ଟ 15 ପାଇଁ ଆମେ ସ୍ଲୋଗାନ ଦେବୁ, ଡିବେଟ୍ ବି ଦେବୁ। ଆମେ ବହୁତ ଖୁସି ଅଛୁ।